ଦେଇଛନ୍ତି।
ଏଇ ଭାଇର ଗୋଟିଏ ବୋଲି ଭଉଣୀ, ତା ମନ ଦୁଃଖ ହେଲେ ଆମେ କଣ ଟିକେ ଶୋଇପାରୁଥାନ୍ତୁ? ହେ ଲକ୍ଷ୍ମୀ, ଘରେ ପିଲାମାନେ ବାହାରେ, ତୁ ରାଣୀ କଥା କିଛି କହିବୁନି, ନହେଲେ ବେଚାରୀ ମନ ଦୁଃଖ କରିବ।
ନା।
ତୁ ଏବେ ବସ, ମୁଁ ରାଣୀକି ଡାକି ଦଉଛି।
ହଁ।
ରାଣୀ, ରାଣୀ, ଆରେ ଦେଖିବା ଆସିବ, ମୁଁ କାହାକୁ ସାଙ୍ଗେ ନେଇକି ଆସିଛି।
ଭାଇ, ଭାଉଜ। ଭାଇ ଭାଉଜ, ଏବେ ଯେ ଆପଣ ମନେ ମୋ କଥା ମନେ ପଡ଼ିଲା।
ନାଇଁ ନାଇଁ ନାଇଁ, ସବୁବେଳେ ତୋ କଥା ମନେ ପଡ଼େ। ଆଉ କୋଉଦିନ ଆସିବା ପାଇଁ ମନା ଅଛି, ହେଲେ କେତେବେଳେ କିଛି ନା କିଛି କାମ ଲାଗିଯାଏ। ଆଜି ତ ଭାଉଜ ଯେତେବେଳେ ଜିଦ୍ କଲା, ମୁଁ ତାକୁ ସାଙ୍ଗରେ ଧରି ଆସିବାକୁ ବାଧ୍ୟ ହେଲି, ବୁଝିଲୁ?
ରାଣୀ, ତମ ଦେହ ଭଲ ନାହିଁ, ତମେ ଏବେ ଝଡ଼ି ଯାଇଛ। କଣ ହେଇଛି ରାଣୀ, ତମେ ଏତେ ଝଡ଼ି ଯାଇଛ କାହିଁକି? ସତ କହୁଛି, ତମର କଥା ମୋର ବହୁତ ମନେ ପଡୁଥିଲା ତ, ସେଇଥିପାଇଁ। ଆଚ୍ଛା ଭାଉଜ, କହିଲେ ଦେଖି, ଆମ ମଝିଆ ଭାଉଜ କେମିତିକା?
ଆରେ ତୋ ଭାଉଜ କଣ କହିବୁ, ମୁଁ କହୁଛି। ତୋ ମଝିଆ ଭାଉଜ ଏମିତିକା ଯେ କୋଉ ବୋହୂ ତା ଶାଶୁ ଶ୍ୱଶୁରଙ୍କ ଏମିତି ସେବା କରିବନି।
ସତରେ?
ଏ ଲକ୍ଷ୍ମୀ, ସାନ କିଛି ବଡ଼ ଜାଣିଛୁ ନା କାଚ।
ହଁ। ଭାଇ,
ଲକ୍ଷ୍ମୀ, ଆଉ
ଭାଇ, ଭାଇ ବାବୁ କହିଲେ ନା, କାହିଁକି ତୁମେ କଟକରେ ଏତେ ବଡ଼ ଜିନିଷ ନେଇକି ଆସୁଛ? ଅଭାବ ନଥିଲେ ବି ବାପ ଭାଇ ହିସାବରେ ଆମ ପାଖକୁ କିଛି କର୍ତ୍ତବ୍ୟ ଅଛି।
ଓହୋ, ସେ କଥା ଜାଣିନି। ଘରେ କେହି ଦେଖାଯାଉନାହାନ୍ତି। ମଉସା, ତୋ ଦିଅର ବିନୟ ବାବୁ କେହି ଦେଖାଯାଉନାହାନ୍ତି, କୁଆଡ଼େ ଯାଇଛନ୍ତି?
ହଁ, ମୁଁ ଯିବା କଥା କହିଥିଲି, ମୁଁ ଆଜି ଯାଇପାରିବିନି। ମୋ ବଡ଼ ପୁଅ ସୁରଜ ବହୁତ ଦିନ ପରେ ଘରକୁ ଫେରୁଛି।
ଲକ୍ଷ୍ମୀ କହୁଛୁ
ମୁଁ ଆଜି ବହୁତ ବ୍ୟସ୍ତ ରହିବି, ଯାଇପାରିବି।
ଏଇ ତ ବାପା ଆସିଲେ।
ବୋହୂ, ବୋହୂ, ଆରେ ବିବେକ, ବୋହୂମା, ତମେ ଆସିଛ, ହଉ ହେଲା। ତମେ ମାନେ ଆସିଛ, ଭଲ କରିଛ। ଆଜି ଭଳି ଖୁସିରେ ତମମାନଙ୍କର ଉପସ୍ଥିତ ଥିବା ନିହାତି ଜରୁରୀ ଥିଲା। ବୋହୂମା, ଏଇ ନେଲ ମଟନ, ଭଲ କରି ରାନ୍ଧିବ, ଆମେ ସମସ୍ତେ ଆଜି ମିଶିକରି ଖାଇବା।
ବାପା, ଆପଣ ତ ଆସିଲେ, ଆପଣଙ୍କ ପୁଅ କୁଆଡ଼େ ଗଲେ?
ଭାବିଥିଲେ ଥାନାରେ ଅଟକେଇ ନଥିଲେ ବୋଲି। ହେଲେ ରିଟାୟାର୍ଡ ମେଜର ବୀରେନ୍ଦ୍ର ରାୟ ଆଜୀବନ ସତ୍ୟର ପୂଜାରୀ, ତା ପିଲାମାନଙ୍କୁ ସତ୍ୟ ଆଦର୍ଶ ବାଟରେ ଚାଲିବା ଶିଖେଇଛି, କଳଙ୍କ ତାକୁ କେବେ ଛୁଇଁନି।
ମଉସା, ବିନୟ ବାବୁଙ୍କର କଣ ହେଇଛି?
ମିଛ ଅପରାଧରେ ଆରେଷ୍ଟ କରି ଥାନାକୁ ନେଇଯାଇଥିଲେ।
ହେଲେ ଆପଣ ତ ତମକୁ ଜଣେଇନାହାନ୍ତି।
ଜାଣିଥିଲେ ତମେ ଅଧିକ କଣ କରିପାରିଥାନ୍ତ। ରିଟାୟାର୍ଡ ମେଜର ବୀରେନ୍ଦ୍ର ରାୟ ବଞ୍ଚି ଥାଉ ଥାଉ ତା ପିଲାମାନଙ୍କର କିଛି ହବାକୁ ଦେବନି। କୋର୍ଟରୁ ବେଲ୍ ବାହାର କରି ତା ସାଙ୍ଗ ଶାନ୍ତନୁକୁ ପଠେଇଛି ସାଙ୍ଗରେ ନେଇ ଆସିବାକୁ। ହୁଏତ ସେମାନେ ଆସି ପହଞ୍ଚାଇ ପାରନ୍ତି।
ଭାଉଜ, ଭାଉଜ,
ଏଇ ତ ବିରାଟ ଆସିଲାଣି। ବିରାଟ, ତୁ ଆସିଲୁ, ଭାଇ କୁଆଡ଼େ ଗଲା? ମୁଁ ଜାଣିଛି ପରା, ତା ସାଙ୍ଗ ଶାନ୍ତନୁ ଅଛି ମାନେ ଦୁଇ ସାଙ୍ଗ ମିଶି କୋଉ ଜନକଲ୍ୟାଣ କାମରେ ଲାଗି ଯାଇଥିବେ। ବୋଉମା, ତମେ ବିବେକ ଆଉ ଲକ୍ଷ୍ମୀକୁ ନେଇ ଘର ଭିତରକୁ ଯାଅ, ସେମାନଙ୍କ ଖାଇବା ପିଇବାର ବ୍ୟବସ୍ଥା କର। ମୁଁ ଟିକେ ବାହାରୁ ଆସୁଛି।
କିନ୍ତୁ ଡାଇରେକ୍ଟ ଭାଇ ଆଉ ଫେରିବେନି।
ଫେରିବନି? ଲେଟ୍ କରିବ।
ନାଇଁ ଡାଡି, ଭାଇଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
ସୁରଜର କିଛି ହେଇନି ତ?
କଣ ହେଇଛି ତମ ଭାଇଙ୍କର?
ଶାନ୍ତନୁ ଭାଇ ଭାଇକୁ ନେଇ ଥାନାରୁ ଫେରୁଥିଲେ, ହଠାତ୍ ବ୍ରିଜ ପାଖରେ ଗାଡ଼ି ବ୍ରେକ୍ ଫେଲ୍ କରିଗଲା, ଆଉ ତାପରେ ଦୁଇ ସାଙ୍ଗ ଗାଡ଼ିରୁ ଡେଇଁ ପଡ଼ିଲେ। ଦୁର୍ଭାଗ୍ୟବଶତଃ ଭାଇ ବ୍ରିଜ ତଳକୁ ଗଳି ପଡ଼ିଲା। ସୁରଜ ଆଉ ରାନୀ ମଉସା।
ମିଥ୍ୟା କହୁଛୁ ଶାନ୍ତନୁ, ତୁ ମିଥ୍ୟା କହୁଛୁ। ମୋ ପୁଅ ସୁରଜ ନିଶ୍ଚୟ ଫେରିବ। ସେ ଅଜୟ, ସେ ଆମର। ମଟନ ଖାଇବାକୁ ଭଲ ପାଏ ବୋଲି ମୁଁ ତା ପାଇଁ ମଟନ ନେଇ ଆସିଛି। ଆଉ ବୋଉମାଙ୍କୁ କହିଛି ଭଲ କରି ରାନ୍ଧିବା ପାଇଁ। ବୋଉମା ଖାଇବେ, ଲକ୍ଷ୍ମୀ ଖାଇବେ, ବିବେକ ଖାଇବେ, ସୁନାର ଖାଇବ, ମୁଁ ଖାଇବି। ତୁ ଆମ ସାଙ୍ଗରେ ମିଶି ଖାଇବୁ ନା ଶାନ୍ତନୁ? କହ ଶାନ୍ତନୁ, ତୁ ଆମ ସାଙ୍ଗରେ ମିଶି ଖାଇବୁ ନା ଶାନ୍ତନୁ?
ମୁଁ ମୋ ଆଖି ସାମ୍ନାରେ ମୋ ସାଙ୍ଗକୁ ହରେଇଦେଲି ମଉସା, ହେଲେ ମୁଁ କିଛି କରିପାରିଲିନି। ଏଇ ଦୁଃଖ ଦେଖିବି ବୋଲି ମୁଁ ଏତେ ବଡ଼ ଚୁପ୍ ଧାଇଁ ଆସିଥିଲି।
କାହା ଗୁଡ଼ା? ମୁଁ ସେ କଥା ଜାଣିନି।
ଆପଣଙ୍କର ମୋ କଢ଼ା ପୁଅ ସୁଖରେ ଘର ସଂସାର କରିବି ବୋଲି ଆପଣ ପରା ମତେ ଏ ଘରକୁ ନେଇ ଆସିଥିଲେ। କିନ୍ତୁ ସୁଖ ମୋ ପାଇଁ ଆସିଲାନି ବାପା। ସ୍ୱାମୀ ମରିଗଲା ପରେ ହାତରୁ ସୁଖ ଘରେ ସିନ୍ଦୁର ପିନ୍ଧି ଶ୍ମଶାନ ହେଇ ରହିଲେ। ସ୍ୱାମୀର ଆତ୍ମା ଆରପାରିରେ ଶାନ୍ତି ପାଏନି। କାହିଁକି ଛିଡ଼ା ହେଇଛନ୍ତି ବାପା? ହଠାତ୍ ନିଜ ହାତରେ ଆପଣ ମତେ ବିଧବା କରିଦିଅନ୍ତୁ।
ମୁଁ ପାରିବିନି ମା, ମୁଁ ପାରିବିନି, ମୁଁ ପାରିବିନି, ମୁଁ ପାରିବିନି ମା, ମୁଁ ପାରିବିନି।
କାହିଁକି ଛିଡ଼ା ହେଲ ତମେ? ତମେ ମତେ ବିଧବା ସଜାଇ ଦିଅ।
ମୁଁ ତମକୁ ବିଧବା କରିବି? ଗୋଟେ ମାକୁ ବିଧବା କରିପାରେ ଭାଉଜ? ମୁଁ ପାରିବିନି ଭାଉଜ, ମୁଁ ତମକୁ ବିଧବା କରିପାରିବିନି।
କାଞ୍ଚନ ବାବୁ, ବନ୍ଧୁ ହେଇ ତମେ କଣ ବନ୍ଧୁ ପତ୍ନୀକୁ ବିଧବା କରିପାରିବନି?
ଏ ରାନୀ,
ଅର୍ଥଶାସ୍ତ୍ର ଭାଇ, ତମେ ମୋ ହାତରେ ଶକ୍ତ ହୋଇକି ଦିଅ। ମୋ ମମତାର ଛେଦନାକୁ ବୁଝେଇ ଦିଅ ତମେ।
ଏ ରାନୀ, ମୁଁ ସାଙ୍ଗ ସୁରଜକୁ ବହୁତ ଭଲ ପାଏ। ତମକୁ ବିଧବା କରିବା ବେଳେ ତାର ପ୍ରତିଛବି ତମ ଆଖି ସାମ୍ନାରେ ନାଚି ଉଠିବ। ନା, ମୁଁ ପାରିବିନି ରାନୀ, ମୁଁ ପାରିବିନି। ତମେ ମତେ କ୍ଷମା କରିଦେବ।
ସମସ୍ତେ ଚାଲିଗଲେ, କେହି ଥରେ ହେଲେ ବି ମୋ କଥା ଶୁଣିଲେନି। ତମେ ବି ତ ସେମିତି କରନି ଭାଉଜ। ମୋ ପାଖରୁ ତମେ ମୁହଁ ଫେରେଇ ଦିଅନି। ଏଇ ଭାଉଜ, ପିଲାଟି ଦିନରୁ ମାର ମମତାକୁ ମୁଁ ପାଇଛି। ତମରି ପାଖରେ ମୁଁ ବଢିଛି। ଆଜି ତମେ ମୁହଁ ଫେରେଇ ଦେଇଛି ଭାଉଜ।
ଭାଇ, ସମସ୍ତେ ଚାଲିଗଲେ ଭାଇ, କେହି ଜଣେ ହେଲେ ବି ମୋ କଥା ଶୁଣିଲେନି। ହେ ଭାଇ, କେତେ ସୁଖରେ ତମେ ସେଦିନ ମତେ ଏ ଘରକୁ ବିଦା କରିଦେଇଥିଲ, ସୁଖରେ ଘର ସଂସାର କରିବି ବୋଲି କେତେ ସ୍ୱପ୍ନ ଦେଖୁଥିଲ ତମେ। ରହିଲାନି ଭାଇ, ସେ ସୁଖ ମୋ ପାଇଁ ରହିଲାନି। ତମେ କିନ୍ତୁ ଆଜି ମୋ ପାଖରୁ ଚାଲିଯାଅ ଯେ।
ଏଇଠି ଶୁଣି ଏଇଠି
ତମେ ଆଜି ମତେ ମିଠା ଭାଷା ଦେଇଦିଅ ଭାଇ। ହେ ଭାଇ, ତମେ ମୋ ହାତର ଶଙ୍ଖ ଭାଙ୍ଗି ଦିଅ, ମୋ ମନର ସୁନାରକୁ ପୋଛି ଦିଅ ତମେ।
ସବୁ ଖାଲି ତ ବିଚାର କରୁଛୁ ଦେଖ।
ହେ ଭାଇ, ତୁମେ କଣ ମୋ କଥା ରଖିବନି ଭାଇ? ମୋ କଥା ଶୁଣିବନି ତମେ।
ତୋତେ ବିଧବା ସଜେଇଦେଲ ରାଣୀ। ହେ, ମୋର ଗୋଟେ ସର୍ତ୍ତ ରଖିବାକୁ ପଡ଼ିବ। କହ, ତୁ ମୋ ସର୍ତ୍ତ ରାଜି?
ଭାଇ, ଆଉ ଅଛି ମୋ ପାଖରେ? ଆଉ କଣ ଅଛି? ହଁ ଭାଇ, ତମେ ଯାହା କହିବ ମୁଁ ତମ କଥା ରଖିବି ଭାଇ, ଯାହା କହିବ ମୁଁ ତମ କଥା ରଖିବି।
ହଉ ରାଣୀ, ମୁଁ ଯେତେବେଳେ ତୋ ହାତର ଶଙ୍ଖ ଭାଙ୍ଗିବି, ତୁ ଜମା କାନ୍ଦିବୁନି। ତୁ ଯେତେବେଳେ ତୋ ମୁଠରୁ ସିନ୍ଦୁର ପକେଇବି, ତୋ ଆଖିରୁ ଯେମିତି ଟୋପିଟେ ଲୁହ ନ ଗଡ଼େ।
ହଁ ଭାଇ, ମୁଁ ତୋ କଥାରେ ରାଜି।
ହେ ଜଗା! ହେ କାଳିଆ! ହେ ସ୍ୱାମୀ ତ୍ରିନେତ୍ର ପ୍ରଭୁ, ଯୋଉ ହାତରେ ମୋ ଭଉଣୀକୁ ଅଳ୍ପ ଅପରାଧେ ଘରକୁ ଦେଇଥିଲି, ଆଜି ତାରି ହାତରେ ତାକୁ ବିଧବା ସଜେଇବେ କେମିତି? କହ, କହ, ଏଟା ପାପ ହବ ନା ପୁଣ୍ୟ ହବ? କହ ଜଗା, ମୋ ପ୍ରଶ୍ନ ଉତ୍ତର ଦେ। ତୋ କଳିଜା ଥରି କଳାଇ ଥରି ହୁଏନି, ମୋ ଭଳି ଅନ୍ୟ ଗୋଟେ ନାହିଁ। ଆଜି ମୁଁ ପଚାରୁଛି, ଏ କଥା ଯଦି କହୁ ତୁହି, ତେବେ ମୋ ପାପ ପାଇଁ କିଏ ଦାୟୀ? ଧର୍ମ ତୋହର ନିଜକୁ ମୁଁ ଧର୍ମ ନିଜକୁ ପଚାରୁ। ଆରେ ହେ ଜଗା, ସେଇ ତ୍ରିନେତ୍ର ଯାଇ ତୋ ଚକା ଚକା ଆଖି ମେଲେଇ ଦେ। ଗୋଟେ ଅସହାୟ ଭାଇ କେମିତି ତା ଭଉଣୀକୁ ବିଧବା ସଜଉଛି।